ନମସ୍କାର, ଜୟ ଜଗନ୍ନାଥ। ସୁନା ଯେତେ ଦାମିକା ହଉନା କାହିଁକି, ଯଦି ସେ ହାମରର ମାଡ଼ ନ ଖାଇଛି ବା ବଣିଆ ପାଖରୁ ମାଡ଼ ନ ଖାଇଛି ବା ନ ପୋଡ଼ିଛି, ତାହେଲେ ସେ ଗୋଟେ ଅଳଙ୍କାର ରୂପ କେବେ ନେଇପାରିନି। ତ ତେଣୁ ସେମିତି ଆମ ଜୀବନରେ ଯଦି ଦୁଃଖ, କଷ୍ଟ, ଅସୁବିଧା ନ ଆସିବ, ଆମେ ଯଦି ତାକୁ ଉପଭୋଗ ନ କରିବା ବା ଅନୁଭବ ନ କରିବା, ତାହେଲେ ଆମ ପାଇଁ ସେତେବେଳେ ଆଉ ସଫଳତା, ସୁଖ, ଶାନ୍ତି କେବେ ଆସିବନି ବା ଆମେ ତାକୁ ଅନୁଭବ କରିପାରିବା ନାହିଁ। ତ ତେଣୁ ସୁଖ, ଶାନ୍ତି, ସମୃଦ୍ଧି, ସଫଳତା ପାଇବାକୁ ହେଲେ ଆମକୁ ମଧ୍ୟ ବିଭିନ୍ନ ପ୍ରକାର ଦୁଃଖ ଓ ଅସୁବିଧା, ଝଡ଼ଝଞ୍ଝାରୁ ଅନୁଭୂତି ନେବାକୁ ପଡ଼ିବ, ତାକୁ ବିଜୟ ନେବାକୁ ପଡ଼ିବ, ତାଠୁ ଜିତିବାକୁ ପଡ଼ିବ। ତାହେଲେ ଆମେ ଯାଇ ଆମକୁ ଆମର ଯେଉଁ ଅନ୍ତର୍ନିହିତ ଗୁଣ, ଆମର ଯେଉଁ ଭଲ ଅଳଙ୍କାର ରୂପକ ଯେଉଁ ରୂପ ଅଛି, ଆମେ ତାକୁ ପାଇପାରିବା। ମୁଁ ପ୍ରାର୍ଥନା କରିବି ଈଶ୍ୱରଙ୍କୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖ, ଶାନ୍ତି, ସମୃଦ୍ଧି। ଜୟ ହିନ୍ଦ।